ଚାଲିଯାଇଛି। ଦିଦି ଆମର ଗରମରେ ବସିଛନ୍ତି। ଆଉ କ'ଣ କୁହ ଦିଦି? କ'ଣ ଇଏ ରାଜଟା କ'ଣ କହିଲ? ଆମେ କ'ଣ ବାହାଘର ଠିକ୍ କରିଦେଉଛୁ ନା କ'ଣ? ଏବେ ବା ଏଜ୍ ହେଇନି, ଲେଟ୍ ହେବ। ମୁହଁଟା କାହିଁ ଲୁଚଉଛ କୁହ।
କ'ଣ କହିବି?
କ'ଣ ସାଙ୍ଗମାନଙ୍କୁ କୁହ। ହୁଁ? ସାଙ୍ଗମାନଙ୍କୁ ହାଇ କୁହ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଗୁରୁବାର, ପିଲାମାନେ ସବୁ ପଳେଇଛନ୍ତି ସ୍କୁଲକୁ। ଲକି, ସାଇନା ବାବୁ ଆଉ ଆମ ଦିଦି ଆଜି ସକାଳୁ ସକାଳୁ ଗାଧୋଇ ପଡ଼ିକି ଏଇଠି ମୋବାଇଲରେ ପୁରା ଲାଗି ପଡ଼ିଛନ୍ତି। ଆଉ ମାଉସୀ ଆମର ହେବେ ପିଲାଙ୍କର, ଆମର ସାନ ଭଉଣୀ। ଆପଣ କନଫ୍ୟୁଜ୍ ଥିବେ ଇଏ ଝିଅଟି କିଏ? ସେ କେବେ ଆସେନି, 4 ବର୍ଷ ପରେ ଆସିଛି ଆମ ଘରକୁ। ଆଉ ତାଙ୍କ ଦିଦି ହେରିକା ସବୁ ଆସନ୍ତି। ସେ ହଷ୍ଟେଲରେ ରହିଯାଇଥିଲା, ପଢ଼ୁଥିଲା ବୋଲି ଆସିପାରିନଥିଲା। ଏବେ କିନ୍ତୁ ଆସିଛି, ପଢ଼ା ସରିଯାଇଛି। ଆମ ସହିତ ଟିକେ ମଜାମସ୍ତି ଚାଲିଛି ପିଲାମାନଙ୍କ ସାଙ୍ଗରେ। ଆଉ କ'ଣ ଦୁଇଟି କହ ଟିକେ ସାଙ୍ଗମାନଙ୍କୁ। କିଛି କହିବୁନି? ଇଏ କ'ଣ କାମ? ତୁ ଯେତେବେଳେ ମ୍ୟାରେଜ୍ କରିବୁ କି ବାହାରକୁ କୁଆଡ଼େ ଯିବୁ, ଆମେ ଦେଖିବୁ ନା ନାହିଁ ଯେ ଦେଇ ଘରୁ ଯାଇଥିଲି, ଦେଇମାନଙ୍କ ସହିତ ମଜାମସ୍ତି କରିଥିଲି? ଦେଖୁନୁ, ଠିକ୍ ବେଳକୁ ଦିଲକା ରିସ୍ତା କୁଆଡ଼େ ପକେଇବ, କପିରାଇଟ୍ ପଡ଼ିଯିବ। ହୁଁ, କୁହ ଏବେ ଦିଦି, କୁହ। ମାରିବ ଦେଇ, ବନ୍ଦ କର ଗୀତ, ବନ୍ଦ କର। ଆଗ କୁହ କ'ଣ କେମିତି କଥା।
କ'ଣ କହିବି?
ହୁଁ, ଶିବୁ ଭାଇ ସକାଳୁ ବ୍ରସ୍ କରିକି ଯାଇଛି ଭାରି।
ମତେ ଶୋଧିଲା।
କାହିଁକି?
ଉଠେଇଲି ତାକୁ ଏଇଠି।
ଆଚ୍ଛା।
ଆଉ ମୁଁ ପଳେଇଲି।
ମୁଁ ତାକୁ ଫୋନ୍ କରି ଲକି ଡାକି ସେ ଶୁଣିଲାନି। ଯେମିତି ବୋଉ ଆସିଲେ ସେଠୁ ଉଠିକି ଆସିଲା।
ହଁ ବା, ମତେ ଭାଇ କହିଲେ ଯିବା ପାଇଁ। ମୁଁ ତାକୁ ଡାକିଲି, ମତେ ଶୋଧିଲା।
ହୁଁ ହୁଁ
ମୁଁ ପଳେଇଲି।
ଭାଇଙ୍କି ଦେଖିଲୁ?
ହଁ, ଦେଖିଲି।
4 ଦିନ ପରେ ନାଇଁ?
ହଁ।
ଭାଇ ତ ବ୍ୟସ୍ତରେ ରହୁଥିଲେ, ସିଏ ନିଜେ ବି ଗାଧୋଇବା ଖାଇବା ଭୁଲି ଯାଇଥିଲେ। ସେଇଠୁ ଶିବୁ ଉଠିକି ଯାଇନଥାନ୍ତା, ବୋଉ ଯେଉଁ ଆସିଲେ ଡାକିବାକୁ ସେ ଉଠିକି ଗଲା। ହେଲା କି ଯାଇଛି ତ ଯାଇଛି, ସିଆଡ଼େ ସିଆଡ଼େ ପୁରା ଗାଧେଇନି, ପୁରା ପଳେଇଛି, ଗୁଡ଼ିଆ କାଟେଣି ପଳେଇଛି। ଏଇକା ଆସିଲେ ଯାହା କରିବୁ। ଆଜି ସନ୍ଧ୍ୟାରେ ସେ ଗାଧେଇବ।
ମତେ ଲାଗୁଛି ଆଜି ଗାଧେଇବ।
ହୁଁ, ନାଇଁ, ଗାମୁଛା ନେଇଥିଲେ ସିଆଡ଼େ ଗାଧେଇ ପଡ଼ିଥାନ୍ତା। କାଲି ବି ଯାଇଥିଲା ଭୋଜି ଖାଇବାକୁ। ଭୋଜି 12ଟା ବେଳେ ଖାଇଲା ବେଳକୁ ଆଉ ଭୋଜି ନା ସଜା ହେଇଛି। ପୁଣି ଗଲେ ହେଉଛି ହଡ଼ଶପୁର ଗଲେ, କ'ଣ ଖାଇଥିବେ କି ନାହିଁ କି ଜାଣି। ପଚାରିଲି, ମୁଁ କହିଲି ଆଉ ଟିକେ ରୁଟି ଅଛି ଖାଇଦେ, ମନା କଲା, ଖାଇଲାନି।
କହିଲା 4:30 ରାତିରେ।
ବର୍ତ୍ତମାନ ଗାଡ଼ି ଆମର ଆସିକି ଯାଇଛି ପୂଜା ହେବା, ଦେଖିଲୁ? ଏଇପଟେ ଗଲା ବା, ଗାଧୋଇ ବାରିକି ଯାଇଛି।
ମୁଁ ଦେଖିଲି ଆଉ।
ଗାଧୋଇ ବାରିକି ଯାଇଛି, ନନା ନେଇକି ଯାଇଛନ୍ତି, ଆଣିକି ଆସିବେ। ଆଉ ବାପା ବୋଧେ ପୁଣି ନଡ଼ିଆ ପାଇଁ ଆସିଛନ୍ତି, ଦେଖାଯାଉ କ'ଣ ହେଉଛି।
ଏଇଠି ଏବେ ଦେଇ ଖାଉଥିଲେ ଚକୁଳି ପିଠା, ଖାଇସାରିଲାଣି। ତାଙ୍କ ସାଙ୍ଗରେ କଥା ହେଇଯିବା, ଦେଖିବା ଦେଇ କ'ଣ କହୁଛନ୍ତି।
ପଇସା ଦେବି? କେଇଟା ଦେବେ କହିନି? କାହିଁ, ଲୁଗା ତ ନେଇଥିଲେ ଦେଇ ହେରିକାଙ୍କୁ ଦେଇଥାନ୍ତ। ଆଉ ସାନ ଦେଇକି ଫୋନ୍ କରି ଆସିବେ ତୋ ବିଳାସିନୀ ଦେଇକି। ହଁ, ସେ ମନା କଲେ ବା। ତମେ ଆଇଛ ଯଦି ସେ ଯଦି ଆସନ୍ତେ। ତମ ଘରକୁ ଆଉ ଯାଇନାହାନ୍ତି କେତେ ଦିନ ହେଲେ? ହଁ, ବ୍ୟସ୍ତରେ ରହନ୍ତି ବୋଧେ କ'ଣ କାମରେ। ଆଉ ପିଇସା ତାହେଲେ କରିଦେଉଥିଲେ, ପିଇସା ତ ନାହାନ୍ତି, ଆଉ କ'ଣ ହବ ସେଇଠୁ। ଆଉ ପିଇସାଙ୍କ ଦେହ କେମିତି କ'ଣ?
ପଇସା ତ ସେମିତି ଗାଧେଇବ, ଖାଇବ, ଶୋଇବ କ'ଣ।
ହୁଁ, ଔଷଧ ପତ୍ର ଖାଉନ୍ତି ନା ନାଇଁ ଖାଉନାହାନ୍ତି? ସବୁବେଳେ ଯାଆନ୍ତି କଟକ?
ଟିକେ କ'ଣ
ହୁଁ, ଆଉ ଓଲଟୋପରେ ଦେଖାଉନାହାନ୍ତି? ଘର କାମ ସବୁ ସରିଗଲା?
ନା, ଘର କ'ଣ କାମ?
ଆଉ କେଇ ଯା ଅଛି?
ଘର ପାଇଖାନା ଗାଧୁଆଘର ଆଉ ଇଏ।
ଏବେ ତ ଆସି ଟାଇମ୍ 10ଟା ହେଇଗଲାଣି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଭାରି। ଆମେ ସବୁ ଚକୁଳି ପିଠା ଖାଇଥିଲୁ ସକାଳେ। ବାପା ଆମର ସିମେଇ ଖାଇକି ଦୋକାନକୁ ପଳେଇଲେଣି, ଅରୁଆ ଖାଉନାହାନ୍ତି। ଆଉ ଏବେ ରୋଷେଇ ଆରମ୍ଭ ହେବ।
ଦିଦି ଏବେ ପରିବା କାଟୁଛନ୍ତି, ହେବ ପଣସ ଡାଲମା, ପଣସ କଷା। ପିଲାମାନଙ୍କ ପାଇଁ କ'ଣ ଭଜା ଭଜି ହେବ, ସେମାନେ ପଖାଳ ଖାଇବେ କହୁଥିଲେ। ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ସବୁ ରୋଷେଇ ଚାଲିଛି ଆଉ କ'ଣ ସବୁ କାମ ହେଉଛି। ଆରମ୍ଭ କରିବା ଭିଡ଼ିଓ। ଏଇଠି ସବୁ ପରିବା ଏବେ କଟା ସରିଲାଣି ଡାଲମା ପାଇଁ, ଆଉ କଷା ହେବ ପଣସ ମସଲା ଦିଆ ହେଇକି। ଦିଦି ଏଠି ଏବେ ନଡ଼ିଆ କରୁଛନ୍ତି, ଡାଲମାରେ ପଡ଼ିବ ନଡ଼ିଆ। ଦେଖନ୍ତୁ, ଏଇଠି ଏବେ ହେଇଗଲାଣି ପଣସ ଡାଲମା, କଷା, ଆଉ ପିଲାମାନଙ୍କ ପାଇଁ ଆଳୁ ଭଜା, ନଡ଼ିଆ ଚଟୁଆଣି, ପାମ୍ପଡ଼ଟା ଆସିଲେ ଛଣା ହେବ।
ବର୍ତ୍ତମାନ ମୁଁ ବହୁତ ସାରା ଫୁଲ ଆଣିଛି ଆଉ ସେଇଟା ପୁପି ମୁଣ୍ଡରେ ହିଁ ଦେବି।
ମୁଁ କହିଦେଲି।
କି ବାସ୍ନା!
ଖସଣି ଭିତରେ ଯାଇକି ଏ ଉପରକୁ ରଖ, ଦେଖାଯିବ। ହଁ।
ମୁଁ ମୋର ମନ ମନ ମୁଁ ମୋର ମନ ମନ ଖୁସି।
ମଙ୍ଗଳା ନା କି? ହୁଁ, ହେଇଛି।
ଆଉ ଏଇଟା ଆପଣମାନଙ୍କ ପାଇଁ ଆଉ ବଳିଲା।
ପାଗଳ ଲୋକଟା।
ସତରେ ପାଗଳ, କିନ୍ତୁ ବାସ୍ନାଟା ପାଗଳ କରିଦିଏ।
ଇଏ ତମ ମଲ୍ଲି ଫୁଲ।
ଆମ ଗଛ ନଡ଼ିଆ କଟା ହେଇକି ଶୁଖା ହେଇଛି, ତେଲ ପେଡ଼ା ହେବ। ସୋରିଷ ବି ପୁଳାଏ ଥୁଆ ହେଇଛି ବସ୍ତାଏ ଖଣ୍ଡେ, ସେଟା ବି ପେଶା ହେବ। ନ୍ୟାଚୁରାଲ ଉପାୟରେ ନଡ଼ିଆ ତେଲ ଆମର ହେବ। ପାରାମାନେ ସବୁ ଖରା ଦେଖିକି ସବୁ କୁଆଡ଼େ କୁଆଡ଼େ ସବୁ ଲୁଚି ଗଲନ୍ତି। ଏତିକି ବେଳୁ ଏତେ ଜୋରରେ ଖରା ଯେ କେତେ ଗଛ ମରିଗଲାନ୍ତି, ଆଉ କେତେଟା ଗଛ ଅଛନ୍ତି। ତାର ସବୁ ଲାଇଟ୍ କଲର୍ ପସନ୍ଦ। ପାରା ଗୋଟେ କ୍ୟାମେରା ଭିତରେ ପଶିଯାଇ, ତାକୁ ଗରମ ଲାଗୁଛି ବୋଲି। ବର୍ତ୍ତମାନ ଆସି 7ଟା ହେଲାଣି ସନ୍ଧ୍ୟା। ଆଉ କାଲି ତ ଗାଡ଼ି ଆଣିବାକୁ ଯାଇଥିଲି ଶିବୁ ଭାଇ, ଏ ଯେ ଶୋଇଛନ୍ତି ଗୋଟେ ରାତିରେ ଆସିକି। ଆଉ ଗୋଟେ ରାତିରେ ଆସି ଶୋଇଲେ, ଆଜି ଖରାବେଳରୁ ଶୋଇଛନ୍ତି ଯେ ଏ ଯେ ଉଠୁନାହାନ୍ତି। ତାଙ୍କ ପାଇଁ ଗୋଟେ କ'ଣ ବ୍ୟବସ୍ଥା କରାଯିବ। ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ସେ ଉଠୁଛି। ଚାଲ।
ଚାଲ।
କ୍ୟାମେରା ଚାଲ।
କହିବ ଏମିତି ମତେ ଆସ ହଇରାଣ କରୁଛ କ୍ୟାମେରା।
ଏମିତି ଯଦି ତାପରେ ପାଣି ଢଳା ଢଳିକି କୋଉ ସିନ୍ ଗୋଟେ ହବ, ସିଏ ଆଉ ଆସିବନି, କହିବ ମତେ ମାରିଦେଲେ ବୋଉ। ସାଙ୍ଗମାନେ ଦେଖନ୍ତୁ, ପିଲାଟି ଏଯାଏ ଶୋଇଛି, ଉଠୁନି, 7:30 ହେଲାଣି। ବର୍ତ୍ତମାନ ମୁଁ ତାପରେ ପାଣିଟା ଢାଳିବି, ଦେଖିବା କ'ଣ ସେ କହୁଛି।
ସରସ୍ୱତୀ ମା ଯଦି ଆଜି ଥାନ୍ତେ, ତାହେଲେ ସେ ବହୁତ ଖୁସି ହେଇଥାନ୍ତେ। ହେଲେ ବାବା, ସବୁ ବାହାରେ ଆପଣ ତାଙ୍କୁ ଯେମିତି ହେଲେ ଏ ଫଟୋଟା ପଠେଇବେ। ତାଙ୍କ ପୁଅର ଆଚିଭମେଣ୍ଟ ଦେଖିବାର ଅଧିକାର ତାଙ୍କର ବି।
କଣ ହେଲା ଶିବୁ?
ମାମି କେଇଥର ଫୋନ କଲେ ତତେ, ତା ମୁଣ୍ଡ ପାଗଳ ହେଇଯାଇ, ତୁ ଶୋଇଛୁ ଏରେ। କେଇଥର ମାମି ଫୋନ କଲେ ତତେ? ଉଠ, ବିସ୍କୁଟ ଖା। ନେ ଆ କର ନାଳ ଫାଳ।
ମୁଁ ଭାବିଲି ଗୋଟେ କିଏ ଗୋଟେ ପାନ
ପାନ ଖାଇକି ଛୋପ କାଢୁଛି। ମାନେ ମୁଁ ଡାଇରେକ୍ଟ ମୁହଁରେ ପକେଇଲିନି, ବେକରେ ପକେଇଲି। ମୁଁ କହିଲି ପିଲାଟା ଫଟକିରି ଉଠିଯିବ ନା, କଣ କହିବ କଣ ଠିକ ନା, ତା ଗାଲରେ ପକେଇବା, ବେକରେ ପକେଇବା। ହେଲା, କହୁଛି ପାନ ଖାଇକି ଛୋପ ପକଉଛି। ଗାଇସ୍, ସେ ରାତିରେ ଦିନରେ ସ୍ୱପ୍ନ ଦେଖୁଛି ପାନ ଖାଇବାର। ହେଲା, ପାନ ଦୋକାନୀ ମୋର ଯଦି ପାନ ସେଲ୍ ହଉନି, ତାକୁ ଆଡଭର୍ଟାଇଜ କରିବାକୁ ଦିଅନ୍ତୁ। ଏ ଉଠିବୁ ନା ଆଉ ଢାଳିବି? ଢମଣା ଭଳିଆ ପଡିଛି ଖରା ବେଳଠାରୁ।
କଣ କରିବି?
ଆରେ ମାମିକୁ ଫୋନ କଲୁ, ମାମି ଫୋନ କରିଥିଲା। ମାମି ପୁଅ ପୁଅ ବୋଲି ପାଗଳ, ପୁଅ ଆଡେ 2ଟା ରାତିରେ ଘରକୁ ଆସି ଆଁ କରି ପଡିଛି। ବର୍ତ୍ତମାନ ଆସି ସକାଳ 7ଟା ହେଲାଣି। 3ଟା ରାତି ହେଇଛି। ଏ ପ୍ରଭୁ, ମାନେ ଇଏ ଘଣ୍ଟା ବି ଦେଖୁନି, ଏତେ ନିଦ। ସକାଳ 7ଟା ହେଇଛି ଦେଖୁନୁ। ହଉ ହଉ।
ନିଦ ବଳରେ।
ବିୟୁଟି କୁଆଡ଼େ ବିୟୁଟି?
ବିୟୁଟି ଉପରେ।
କହୁଛି କେତେଟା ହେଇଛି, ସକାଳ 7ଟା ନା ସନ୍ଧ୍ୟା 7ଟା ହେଇଛି?
ରାତି ଅଧ ହେଲେ କହୁଛି କଣ ନା ସକାଳ।
ଆସିକି ରାତି 8ଟା ବାଜିବାକୁ ଗଲାଣି, କହୁଛି ସକାଳ। ହଉ ହଉ, ଯାଅ ପୋଟଳ କାଟ, ଚାଲ।